ଗଲେ ମଧ୍ୟ ସେମାନଙ୍କୁ କମ୍ ପଡ଼ିବ। ଆମେମାନେ ଦେଖିଛୁ, ନୂଆ କରି ବିଧାୟକ ହେଇକିରି ଆସିଛୁ।
ତୁମକୁ କଣ ଦଉନ?
3500 ତୁମକୁ ହେଇନି 80 ବର୍ଷ।
ହଁ, ହେଇନି, ଆଉ କଣ ହେଇଛି?
ନା, କିଛି କରୁନି। ପାଣି ଲାଗି ଅସୁବିଧା ଆମେ ପରିବାର ଯାକ ସବୁ ଏପଟେ।
ନମସ୍କାର, କଳିଙ୍ଗ ପୁତ୍ରକୁ ସ୍ୱାଗତ କରୁଛି। ମାର୍ଶାଘାଇ ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ। ଆଜ୍ଞା, ଆମେ ଜାଣିଛୁ ଯେ ଯିଏ ବି ବିଧାୟକ ହେଇଥାନ୍ତି ଯେକୌଣସି ଅଞ୍ଚଳର ବା ମନ୍ତ୍ରୀ ହେଇଥାନ୍ତି, ତାଙ୍କ ପାଖରେ ଆପତ୍ତି ଅଭିଯୋଗ ସାଧାରଣ ଲୋକ କରିଥାନ୍ତି। କିନ୍ତୁ ମାର୍ଶାଘାଇ ଅଞ୍ଚଳରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। କ'ଣ ନା, ଡକ୍ଟର ସୌଭାଗ୍ୟ କୁମାର ପରିଡ଼ାଙ୍କୁ ଲୋକ ଆପତ୍ତି ଅଭିଯୋଗ କରୁଛନ୍ତି। ଏ ଦୃଶ୍ୟ ଦେଖିଲା ପରେ ଲାଗୁଛି, ବାସ୍ତବିକ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ କିଏ, ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା ନା ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ବାବୁ? ଲୋକ ଅଭିଯୋଗ କରୁଛନ୍ତି ଯେ ଆମର ଏଠି ଡ୍ରେନେଜ ସିଷ୍ଟମ ଖରାପ, ପିଇବା ପାଣିର ବ୍ୟବସ୍ଥା ନାହିଁ, ବିଭିନ୍ନ ଅଭିଯୋଗ କରିଛନ୍ତି। କିନ୍ତୁ ଦୁର୍ଗାବାବୁ ନିର୍ବାଚନ ସମୟରେ ପାନୀୟ ଜଳ ସମସ୍ୟାକୁ ଜୋରଦାର ରୂପରେ ଉଠାଇଥିଲେ ଏବଂ ନିର୍ବାଚନ ଇସ୍ତାହାରରେ ଯେତେବେଳେ ଭାଷଣବାଜି ଦେଉଥିଲେ, ଯେତେବେଳେ ଭାଷଣ ଦେଉଥିଲେ, ପାନୀୟ ଜଳ ସମସ୍ୟାକୁ ବିଶେଷ ଭାବରେ କହିଥିଲେ। କିନ୍ତୁ ମାର୍ଶାଘାଇ ଅଞ୍ଚଳର ଲୋକ ଡକ୍ଟର ସୌଭାଗ୍ୟ କୁମାରଙ୍କ ଉପରେ ବିଶ୍ୱାସ ଭରସା ରଖି ଅଭିଯୋଗ କରିଛନ୍ତି, ଆପତ୍ତି ରଖିଛନ୍ତି ଯେ ସୌଭାଗ୍ୟ ବାବୁ, ଆମ ଅଞ୍ଚଳରେ ପାନୀୟ ଜଳ ସମସ୍ୟା ରହିଛି, ଟ୍ୟୁବୱେଲ୍ ଖଣ୍ଡେ ନାହିଁ, ନା ଆସୁଛି ସପ୍ଲାଏ ପାଣି। ଏବଂ ସୌଭାଗ୍ୟ ବାବୁ କହିଥିଲେ, ଆମେ ବୁଝିବୁ, ମୁଁ ଚେଷ୍ଟା କରୁଛି, ମୋ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି। ଯେତେବେଳେ ଆମେ ସୌଭାଗ୍ୟ ବାବୁଙ୍କୁ ପଚାରିଲୁ ଯେ ବାସ୍ତବିକ ସମସ୍ୟା କ'ଣ, ନା ଏଠି ସପ୍ଲାଏ ପାଣି ଆସୁନି, ନା ଟ୍ୟୁବୱେଲ୍ ଖଣ୍ଡେ ନାହିଁ, ସରକାର ବ୍ୟବସ୍ଥା କରୁନାହାନ୍ତି, ସାଧାରଣ ଲୋକ ହଇରାଣ ହେଉଛନ୍ତି। ଯେତେବେଳେ ତାଙ୍କୁ ମୁଁ ପ୍ରଶ୍ନ ପଚାରିଲି ଯେ ସୌଭାଗ୍ୟ ବାବୁ, ଆପଣ କ'ଣ ନଳକୂପ ବ୍ୟବସ୍ଥା କରିପାରିବେ? ଆପଣ କ'ଣ ଡ୍ରେନେଜ୍ ସିଷ୍ଟମକୁ ଠିକ୍ କରିପାରିବେ? ବିଧାୟକ ଅଛନ୍ତି ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ। କହିଲେ, ଦେଖନ୍ତୁ ଆଜ୍ଞା, ମୁଁ ସମାଜସେବୀ, ମୁଁ ଯୁବ ନେତା, ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି କେମିତି ପାନୀୟ ଜଳ ସପ୍ଲାଏ ତାଙ୍କ ପାଖରେ ପହଞ୍ଚି ପାରିବ ଅବା ଏକ ନଳକୂପର ବ୍ୟବସ୍ଥା ହେଇପାରିବ। କିନ୍ତୁ ମୁଁ ସରକାରରେ ନାହିଁ, ଶାସନ ବ୍ୟବସ୍ଥାରେ ନାହିଁ, ମୁଁ ଅବା କ'ଣ କରିପାରିବି? ବାସ୍, ମୁଁ ଚେଷ୍ଟା ହିଁ କରିପାରିବି ଲୋକମାନଙ୍କ ପାଇଁ। ତାପରେ ଲୋକମାନଙ୍କର ଆଶୀର୍ବାଦ, ଯଦି ଲୋକମାନଙ୍କର ଆଶୀର୍ବାଦ ଥିବ, ତାହେଲେ ମୁଁ ଚେଷ୍ଟା କରିବି ଏବଂ ସଫଳ ହେବି। ବାସ୍ତବିକ ଏ ଘଟଣା ଦେଖିଲା ପରେ ଲାଗୁଛି, ମହାକାଳପଡ଼ାର ବିଧାୟକ ଯିଏ ପାନୀୟ ଜଳ ସମସ୍ୟା କଥା କହିକି ଆଜି, ବିଭିନ୍ନ ସମସ୍ୟା କଥା କହିକି ଆଜି ସରକାରକୁ ଆସିଛନ୍ତି, ବିଧାୟକ ହେଇଛନ୍ତି, ବାସ୍ତବିକ ଏ ଲୋକଙ୍କର ସମସ୍ୟାର ସମାଧାନ କେବେ ହେବ? ଯଦି ପାନୀୟ ଜଳ ସମସ୍ୟା, ଯେଉଁ ମୌଳିକ ସମସ୍ୟା କଥା ବିଧାୟକ ବାରମ୍ବାର କୁହନ୍ତି, ପାନୀୟ ଜଳ ସମସ୍ୟା କ'ଣ ମୌଳିକ ସମସ୍ୟା ନୁହେଁ କି? 17 ମାସରେ ଗୋଟେ ନଳକୂପ ମାର୍ଶାଇ ଯେଉଁ ଅଞ୍ଚଳଟି ରହିଲା, ସମସ୍ୟା ରହିଛି, କ'ଣ ବିଧାୟକଙ୍କର ଲୋକ ନାହାନ୍ତି କି? କ'ଣ ସେ ଜାଣିପାରୁନାହାନ୍ତି କି? କ'ଣ ମାର୍ଶାଇ ଲୋକେ ମହାକାଳପଡ଼ା ବିଧାୟକକୁ ପ୍ରତ୍ୟାଖ୍ୟାନ କଲେଣି କି, ନା ତାଙ୍କ ଉପରେ ଭରସା ବିଶ୍ୱାସ ହଟିଗଲାଣି? ବାସ୍ତବିକ ଦେଖିବାକୁ ବାକି ରହିଲା ଯେ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ, କେବେ ପାନୀୟ ଜଳ ସମସ୍ୟାର ସମାଧାନ କରୁଛନ୍ତି। କେବଳ ମାର୍ଶାଇ ଅଞ୍ଚଳରେ ନୁହେଁ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଅନେକ ଅଞ୍ଚଳ ରହିଛି ଯେଉଁଠି ପାନୀୟ ଜଳ ସମସ୍ୟା ରହିଛି ଆଜ୍ଞା।